ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଜିକେ ରିଲେଟେଡ୍ ଭିଡ଼ିଓଟିଏ। ତ ଆପଣମାନେ ଜାଣିଛନ୍ତି ଯେଉଁଟାକି ମୁଁ ଅଲରେଡ଼ି ପାର୍ଟ 1ରୁ 4 ପର୍ଯ୍ୟନ୍ତ ଓଡ଼ିଶା ଜିକେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ଆପଣ ଟିକେ ଯାଇକି ଓଡ଼ିଶା ଜିକେ ସେ 1ରୁ 4 ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନିଅନ୍ତୁ। ତ ଆଜି ଆମେ ଏଥିରେ ଡିସ୍କସ୍ କରିବା ପାର୍ଟ 5। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ କ୍ୱେଶ୍ଚନ୍ ଆନ୍ସର୍ର, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଥିରେ ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଏଥିରେ ଆଜି ଆମେ କିଛି କରେଣ୍ଟ ନ୍ୟୁଜ୍ ଉପରେ ହିଁ ଜିକେ ଦେଖିବା ଓଡ଼ିଶାର, ତ ତା ସହିତ କିଛି ଟ୍ରାଡ଼ିସନାଲ୍ ଜିକେ ବି ଆମେ ଏଥିରେ ଦେଖିବା। ଆଉ ଏଥିରେ ମୋର୍ ଦେନ୍ ଆପଣମାନେ 30-40ଟା କ୍ୱେଶ୍ଚନ୍ ପାଇପାରିବେ ଏଇ ଭିଡ଼ିଓରେ। ତ ସେଥିପାଇଁ ଷ୍ଟାର୍ଟିଂରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି କ୍ୱେଶ୍ଚନ୍ ନେଇ ଆସିଛି, ଦେଖନ୍ତୁ, ଯେଉଁଗୁଡ଼ିକ କିଛି ବର୍ଷ ପରେ ଚେଞ୍ଜ ବି ହେଇପାରେ। କେମିତି ଦେଖନ୍ତୁ, ଓଡ଼ିଶାର ରାଜ୍ୟପାଳ। ତ ଆପଣ ଜାଣିଛନ୍ତି ଯେଉଁଟାକି କିଛି ବର୍ଷ ପରେ ଚେଞ୍ଜ ହେଇଥାନ୍ତି ରାଜ୍ୟପାଳ। ତ ରିସେଣ୍ଟଲି ଯେଉଁଗୁଡ଼ିକ ରହିଛି ତ ସେଇଗୁଡ଼ିକ ହିଁ ମୁଁ ଆପଣଙ୍କୁ କହିବି। ତ ଆଜିକା ଡେଟ୍ ଦେଖନ୍ତୁ ରହିଛି 21 ସେପ୍ଟେମ୍ବର 2018। ତ ଆଜି ଯେଉଁମାନେ ଯେଉଁ ପଦବୀରେ ଅଛନ୍ତି ତ ତାର କଥା ବି ମୁଁ ଏଥିରେ ଆପଣଙ୍କୁ ଡିସ୍କସ୍ କରିକି ଜଣେଇବି। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ କ'ଣ ଆପଣଙ୍କ ପାଇଁ ରହିଛି, ଓଡ଼ିଶାର ରାଜ୍ୟପାଳଙ୍କର ନାମ କ'ଣ? ଓଡ଼ିଶାର ରାଜ୍ୟପାଳ ମାନେ ଗଭର୍ଣ୍ଣର, ଏହାର ମିନିଂ ହେଲା ଗଭର୍ଣ୍ଣର ଇଂଲିଶରେ। ତ ଏଥିରେ ଦେଖନ୍ତୁ ବି ହେଲା ରାଇଟ୍ ଆନ୍ସର୍ ଗଣେଶୀ ଲାଲ। ଗଣେଶୀ ଲାଲ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଓଡ଼ିଶାର, ଏକଥା ଆପଣ ଜାଣିଥିବେ। ତାପରେ ଦେଖନ୍ତୁ ରହିଛି ଏଥିରେ ଏଠି ଆନନ୍ଦିବେନ ପଟେଲ, ଇଏ ବି ଗୋଟେ ଗଭର୍ଣ୍ଣର ଅଛନ୍ତି। କେଉଁ ରାଜ୍ୟରେ ଅଛନ୍ତି ଇଏ? ଇଏ ସିଜି ବା ଛତିଶଗଡ଼, ଛତିଶଗଡ଼ ରାଜ୍ୟର ଆନନ୍ଦିବେନ ପଟେଲ ଅଛନ୍ତି ଗଭର୍ଣ୍ଣର। ତାପରେ ରହିଛି ସି ଯେଉଁଟା କେଶରୀନାଥ ତ୍ରିପାଠୀ, ଇଏ କେଉଁ ରାଜ୍ୟରେ ଅଛନ୍ତି? ଇଏ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ରହିଛନ୍ତି କେଶରୀନାଥ ତ୍ରିପାଠୀ। ତାପରେ ରହିଛି ESL Narasimhan, ଇଏ ବି ଜଣେ ଗଭର୍ଣ୍ଣର ବା ରାଜ୍ୟପାଳ। ଇଏ କେଉଁ ରାଜ୍ୟରେ ଅଛନ୍ତି? ଇଏ ହେଲେ ଏପି ବା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ତ ଏପିର ତାର ଲୋକାଲ ଲାଙ୍ଗୁଏଜ କ'ଣ ରହିଛି ବା ଆନ୍ଧ୍ରପ୍ରଦେଶର ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ କେଉଁଟା? ଯେଉଁଟାକି ତେଲୁଗୁ। ୱେଷ୍ଟବେଙ୍ଗଲର କ'ଣ ରହିଛି? ଯେଉଁଟାକି ୱେଷ୍ଟବେଙ୍ଗଲର ହେଲା ବେଙ୍ଗଲୀ। ଠିକ୍ ଅଛି। ତ ଏଗୁଡ଼ା ଆପଣମାନେ ନିହାତି ଟିକେ ଟିକେ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ରହିଛି? ଯେଉଁଟାକି ସି ହେଲା ରାଇଟ୍ ଆନ୍ସର୍, ନବୀନ ପଟ୍ଟନାୟକ ହେଲେ ଆମ ଓଡ଼ିଶାର ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ରହିଛି ଦେଖନ୍ତୁ ଏଥିରେ ପ୍ରଥମ ରହିଛି ନୀତିଶ କୁମାର। ନୀତିଶ କୁମାର ବି ଜଣେ ମୁଖ୍ୟମନ୍ତ୍ରୀ, କେଉଁ ରାଜ୍ୟର? ବିହାର। ବିହାରର ହେଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତ ବିହାରର କ୍ୟାପିଟାଲ କ'ଣ ରହୁଛି? ପାଟନା। ତାପରେ ରହିଛି ଦେଖନ୍ତୁ ମମତା ବାନାର୍ଜୀ, ଇଏ କେଉଁ ରାଜ୍ୟରେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ? ଦେଖନ୍ତୁ ଯିଏକି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ହେଲା ମମତା ବାନାର୍ଜୀ, ଆଉ ୱେଷ୍ଟବେଙ୍ଗଲର କ୍ୟାପିଟାଲ କୋଲକାତା। ତାପରେ ଅଛି ରମନ ସିଂ। ରମନ ସିଂ କେଉଁ ରାଜ୍ୟର ବର୍ତ୍ତମାନ ଅଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି? ଇଏ ହେଉଛି ସିଜି ବା ଛତିଶଗଡ଼ର। ଆଉ ଛତିଶଗଡ଼ର କ୍ୟାପିଟାଲ ହେଲା ଯେଉଁଟାକି ରାୟପୁର, ହଁ କି ନାହିଁ? ଆଉ ଆମର ତ ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ଆପଣମାନେ ଜାଣିଥିବେ ସମସ୍ତେ, ଯେଉଁଟାକି ଭୁବନେଶ୍ୱରରେ ଅଛି କ୍ୟାପିଟାଲ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, ଦେଖନ୍ତୁ ଓଡ଼ିଶାରେ କେତୋଟି ବ୍ଲକ ରହିଛି? ଓଡ଼ିଶାରେ ଟୋଟାଲ ବ୍ଲକ ସଂଖ୍ୟା କେତୋଟି? ତ ଏଥିରେ ଯାହା ବି ମୁଁ ଆନ୍ସର୍ ଦେବି ଆପଣମାନଙ୍କୁ, ଯେଉଁଟାକି ଜନଗଣନା ଅନୁସାରେ 2011 ଜନଗଣନା ବା ସେନ୍ସସ୍ ଅନୁସାରେ ହିଁ ମୁଁ ଆପଣଙ୍କୁ ଏଥିରେ ଆନ୍ସର୍ ଦେବି। ଠିକ୍ ଅଛି। ତ ୟା ପରେ 2021ରେ ହେବ, ତ ସେଥିରେ ଆହୁରି କିଛି ଅଲଗା ଜିନିଷ ବି ଆସିବା ଚାନ୍ସେସ୍ ରହିଛି ବା ଚେଞ୍ଜେସ୍ କିଛି ହେବା ଚାନ୍ସେସ୍ ରହିଛି। ଦେଖନ୍ତୁ କେତୋଟି ବ୍ଲକ ରହିଛି ଟୋଟାଲ, ଯେଉଁଟାକି 314ଟି ଟୋଟାଲ ବ୍ଲକ ରହିଛି ଆମ ଓଡ଼ିଶାରେ। ତ ତା ସହିତ 314ଟି କ'ଣ ରହିଛି? ପଞ୍ଚାୟତ ସମିତି ବି ରହିଛି। ତ ୟାକୁ ଆପଣମାନେ କେବେ ବି ଭୁଲିବେନି। ତ ତାପରେ ଦେଖନ୍ତୁ ଏ ରହିଛି, ମୁଁ ଏଗୁଡ଼ିକ ସବୁ ଦେଖନ୍ତୁ ଯେଉଁ ଅପସନ୍ ଦେଇଛି, ତ ଅପସନ୍ର ତାର ମିନିଂ ବି କିଛି ଡିଫରେଣ୍ଟ ରହିଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଅପସନ୍ରେ ବି ଦେଇଦେଇଛି। ତାହା କ'ଣ ରହିଛି ଦେଖନ୍ତୁ, ଏରେ ରହିଛି 6802ଟି। ଏତିକି କ'ଣ ରହିଛି? ଏତିକି ରହିଛି ଗ୍ରାମ ପଞ୍ଚାୟତ ବା ଜିପି। ଠିକ୍ ଅଛି। ଯେତିକି ସବୁ ପଞ୍ଚାୟତ ଆପଣ ଦେଖୁଥିବେ ଗାଁ ଗୁଡ଼ାକରେ ରହିଥାଏ, କିଛି ଗାଁକୁ ନେଇକି ପଞ୍ଚାୟତ ହେଇଥାଏ, ତ ସେଥିପାଇଁ 6802ଟି ଗ୍ରାମ ପଞ୍ଚାୟତ ରହିଛି 2011 ସେନ୍ସସ୍ ଅନୁସାରେ। ୟାକୁ ଆପଣମାନେ କେବେ ବି ଭୁଲିବେନି। ତ ତାପରେ ଆମେ ଦେଖିନେବା ସି। ଦେଖନ୍ତୁ 51,313ଟି କ'ଣ ରହିଛି? ଟୋଟାଲ ଭିଲେଜ ରହିଛି, ଭିଲେଜ, ହଁ କି ନାହିଁ? ୟାକୁ ଆପଣମାନେ କେବେ ଭୁଲିବେନି। ତାପରେ ରହିଛି ଦେଖନ୍ତୁ ଡି, ଯେଉଁଟାକି 30 ରହିଛି। ତ 30ଟି କ'ଣ ରହିଛି? 30ଟି ଜିଲ୍ଲା ବା ଡିଷ୍ଟ୍ରିକ୍ଟ ରହିଛି 30ଟି। ୟାକୁ ଆପଣମାନେ କେବେ ଭୁଲିବେନି। ଠିକ୍ ଅଛି। ତ ୟାକୁ ଆପଣମାନେ ସବୁଦିନ ପାଇଁ ମନେ ରଖନ୍ତୁ, ଯେଉଁଟାକି 2011 ଜନଗଣନା ଅନୁସାରେ 6802ଟି କ'ଣ ରହିଛି? ଜିପି ରହିଛି ବା ଗ୍ରାମ ପଞ୍ଚାୟତ, ଆଉ 314ଟି ରହିଛି ବ୍ଲକ, ଟୋଟାଲ ବ୍ଲକ ରହିଛି 314ଟି, ତା ସହିତ ପଞ୍ଚାୟତ ସମିତି ବି ରହିଛି 314ଟି। ଠିକ୍ ଅଛି। ତ ତାପରେ 51,313ଟି କ'ଣ ରହିଛି? ଭିଲେଜ ରହିଛି, ଆଉ ଡିରେ ରହିଛି ଡିଷ୍ଟ୍ରିକ୍ଟ, ଯେଉଁଟାକି 30ଟି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଜିଲ୍ଲାର ସାକ୍ଷରତା ହାର ଅଧିକ ବା ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଖୋର୍ଦ୍ଧା। ଖୋର୍ଦ୍ଧାରେ କେଉଁ ବଡ଼ ସହର ରହିଛି? BBSR, Bhubaneswar ରହିଛି, ହଁ କି ନାହିଁ? ତ ଏ କଥା ଆପଣ ଜାଣିଥିବେ। ତ ସେଥିପାଇଁ ଖୋର୍ଦ୍ଧାରେ ଅଧିକ ଲିଟରେସି ରେଟ୍, ଠିକ୍ ଅଛି। ଦେଖନ୍ତୁ, ଏଠି କେତେ ପରସେଣ୍ଟେଜ୍ ଲିଟରେସି ରେଟ୍ ରହିଛି? 87% ରହିଛି। ତାମାନେ 100 ଜଣ ଲୋକ ମଧ୍ୟରୁ 87 ଜଣ ଲୋକ ପାଠ ପଢ଼ୁଆ, ମାନେ ପଢ଼ାଳି ଏଇଠି ଅଛନ୍ତି, ଠିକ୍ ଅଛି। ତ ହାଇ ରେଟ୍ରେ ଲିଟରେସି ରେଟ୍ ଦେଖାଯାଏ ଏଇ ଖୋର୍ଦ୍ଧାରେ। ତ ଇଏ ଥିଲା ଖୋର୍ଦ୍ଧା ବିଷୟରେ ନେଇକି। ତ ତାପରେ ଦେଖନ୍ତୁ ଏଇ ମୟୂରଭଞ୍ଜ। ମୟୂରଭଞ୍ଜ ଏଥିରେ ମୁଁ ମେନସନ୍ କ'ଣ ପାଇଁ କରୁଛି ଦେଖନ୍ତୁ, ଆମର ଯଦି ଯେଉଁ ରହିଛି 30ଟି ଡିଷ୍ଟ୍ରିକ୍ଟ, 30ଟି ଡିଷ୍ଟ୍ରିକ୍ଟ ମଧ୍ୟରୁ ମୟୂରଭଞ୍ଜଟି ହେଉଛି ସବୁଠୁ ଏରିଆ ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ତ ଏଇଟା ଯେଉଁଟା କେତେ କିଲୋମିଟର ସ୍କୋୟାର ରହିଛି ମୟୂରଭଞ୍ଜଟି? ତ ଏରିଆ କେତେ ରହିଛି? ଯେଉଁଟାକି 10,418 କିଲୋମିଟର ସ୍କୋୟାର। ତ ଏତିକି ଏରିଆ ହେଲା ଏଇ ମୟୂରଭଞ୍ଜର, ହଁ କି ନାହିଁ? ତ ତାପରେ ଦେଖନ୍ତୁ, ସିରେ ରହିଛି ଜଗତସିଂହପୁର। ତ ସବୁଠୁ କମ୍ ଏରିଆ ରହିଛି ଜଗତସିଂହପୁର, ମାନେ ଛୋଟ ଜିଲ୍ଲା। ଆମ ଓଡ଼ିଶାର ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ତ ଏହାର ଏରିଆ କେତେ ରହିଛି ଦେଖନ୍ତୁ, 1558 କିଲୋମିଟର ସ୍କୋୟାର, ମାନେ 1558 କିଲୋମିଟର ସ୍କୋୟାର ଏରିଆ ହେଲା ଜଗତସିଂହପୁରର। ତ ଫ୍ରେଣ୍ଡସ୍, ତାପରେ ଯଦି ପପୁଲେସନ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପପୁଲେସନ୍ ରହିଛନ୍ତି ବା ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରହିଛନ୍ତି, ଦେଖନ୍ତୁ ଗଞ୍ଜାମରେ। ଗଞ୍ଜାମରେ ଅଧିକ ଜନସଂଖ୍ୟା ରହିଛନ୍ତି ବା ପିପୁଲ୍ ରହିଛନ୍ତି। କେତେ ରହିଛନ୍ତି? ମୋର୍ ଦେନ୍ 35 ଲକ୍ଷ ବା 35 ଲକ୍ଷ ଲୋକ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ, ଠିକ୍ ଅଛି, ଯେଉଁଟାକି 2011 ଜନଗଣନା ଅନୁସାରେ। ତ ତାପରେ ଡିରେ ରହିଛି ଦେଖନ୍ତୁ ଦେଓଗଡ଼। ଦେଓଗଡ଼ରେ 2011 ଜନଗଣନା ଅନୁସାରେ ବହୁତ କମ୍ ଲୋକ ହିଁ ରହିଛନ୍ତି ଦେଓଗଡ଼ରେ। କେତେ ଜଣ? ଯେଉଁଟାକି 3 ଲକ୍ଷ ଜଣ। ତ ୟାକୁ ଆପଣମାନେ ସବୁଦିନ ପାଇଁ ମନେ ରଖନ୍ତୁ, ଠିକ୍ ଅଛି। ତ ଏଥିରେ ଯାହା ବି କିଛି ଅପସନ୍ ରହିଥିଲା, ତ ତାର ବି ଆମେ ମିନିଂ ପାଇଗଲୁ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆପଣଙ୍କ ପାଇଁ କ'ଣ ଆସିଛି ଦେଖନ୍ତୁ, ଓଡ଼ିଶାର ରାଜ୍ୟ ପଶୁର ନାମ କ'ଣ? ଓଡ଼ିଶାର ଯେଉଁ ରହିଛି ରାଜ୍ୟ ପଶୁ, ଯେମିତି ଆମ ଭାରତର ନ୍ୟାସନାଲ୍ ଏନିମଲ୍ ରହିଥାଏ, ତ ସେମିତି ଆମ ରାଜ୍ୟର ବି ରାଜ୍ୟ ପଶୁ ରହିଛି। ତ ସେଇଟା କ'ଣ ଦେଖନ୍ତୁ, ସମ୍ବର, ଯେଉଁଟାକି ବଣ ଜଙ୍ଗଲରେ ହିଁ ଦେଖାଯାଇଥାଏ। ତାପରେ ଦେଖନ୍ତୁ କଦମ୍ବ, ଠିକ୍ ଅଛି। କଦମ୍ବ ଏଇଟା କ'ଣ ଦେଖନ୍ତୁ, ଏଇଟା ଆମ ରାଜ୍ୟର ଗଛ, ରାଜ୍ୟ ଗଛ। ଆମ ଓଡ଼ିଶାର ରାଜ୍ୟ ଗଛ ହେଲା କଦମ୍ବ। ତାପରେ ଅଛି ଅଶୋକ, ଏଟା ଆମ ରାଜ୍ୟର ଫୁଲ। ଅଶୋକ ଫୁଲ ହେଲା ଆମ ରାଜ୍ୟ ଫୁଲ ଆମ ଓଡ଼ିଶାର। ଯେମିତି ନ୍ୟାସନାଲ୍ ଫ୍ଲାୱାର କ'ଣ ରହିଛି? ପଦ୍ମ ରହିଛି, ହଁ କି ନାହିଁ? ତ ସେମିତି ଆମର ଅଶୋକ ଫୁଲ ହେଲା ଆମ ରାଜ୍ୟ ଫୁଲ। ତ ୟାକୁ ଆପଣ ମନେ ରଖନ୍ତୁ। ତା ସହିତ ରହିଛି ଯେଉଁଟାକି ପଶୁ, ଆମ ରାଜ୍ୟ ପଶୁ ହେଲା ସମ୍ବର। ତାପରେ ରହିଛି ଭଦଭଦଳିଆ, ଏଟା କ'ଣ? ଆମ ରାଜ୍ୟର ପକ୍ଷୀ ହେଲା ଭଦଭଦଳିଆ। ତ ୟାକୁ ବି ଆପଣ ସବୁଦିନ ପାଇଁ ସେଭ୍ କରିଦିଅନ୍ତୁ ମାଇଣ୍ଡରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଆସିଛି ଆପଣଙ୍କ ପାଇଁ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଲିଙ୍ଗରାଜ ଦେଖନ୍ତୁ, ଏଟା ରହିଛି କେଉଁଠି? ଡି, ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର। ତ ୟାକୁ କିଏ ତିଆରି ଥିଲେ? ଯଯାତି କେଶରୀ ତିଆରି ଥିଲେ, ଯଯାତି କେଶରୀ। ତ ୟାକୁ ମନେ ରଖନ୍ତୁ, କେବେ ତିଆରି ଥିଲେ? 1050 ମସିହାରେ। 1050 ମସିହାରେ ୟାକୁ ତିଆରି ଥିଲେ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରକୁ। କେଉଁଠି? ଭୁବନେଶ୍ୱରରେ ତିଆରି ଥିଲେ। ତ ତାପରେ ବର୍ତ୍ତମାନ ଆପଣମାନେ ପଳେଇ ଆସନ୍ତୁ କେଉଁଠିକି? ପୁରୀକୁ। ପୁରୀରେ କେଉଁ ମନ୍ଦିର ରହିଛି ଏଥିରେ ଦେଖନ୍ତୁ, ଏଥିରେ ରହିଛି ଜଗନ୍ନାଥ ମନ୍ଦିର ରହିଛି। ତ ଜଗନ୍ନାଥ ମନ୍ଦିରକୁ କିଏ ତିଆରି ଥିଲେ? ଚୋଡ଼ଗଙ୍ଗ ଦେବ ତିଆରି ଥିଲେ, ହଁ କି ନାହିଁ? ତ କେବେ ତିଆରି ଥିଲେ? 1115 ଖ୍ରୀଷ୍ଟାବ୍ଦରେ ତିଆରି ଥିଲେ। ଏଇ ପୁରୀ ଜଗନ୍ନାଥ ମନ୍ଦିରକୁ କିଏ ତିଆରି ଥିଲେ? ଚୋଡ଼ଗଙ୍ଗ ଦେବ। ୟାକୁ ମନେ ରଖନ୍ତୁ। ତା ସହିତ ପୁରୀରେ ଆଉ ଗୋଟେ ବି ମନ୍ଦିର ରହିଛି। କ'ଣ ମନ୍ଦିର ରହିଛି? ଯେଉଁଟାକି କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ଯାହାକୁ କୁହାଯାଏ। ତ ୟାକୁ କିଏ ତିଆରି ଥିଲେ? ନରସିଂହ ଦେବ। ନରସିଂହ ଦେବ ତିଆରି ଥିଲେ। କେବେ ତିଆରି ଥିଲେ? 1245। 1245 ମସିହାରେ ପୁରୀରେ ଥିବା କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରକୁ ନରସିଂହ ଦେବ ତିଆରି ଥିଲେ। ତ ୟାକୁ ଆପଣମାନେ ମନେ ରଖିଦିଅନ୍ତୁ ସବୁଦିନ ପାଇଁ। ତ ନେକ୍ସଟ ଆପଣ ଦେଖିପାରୁଥିବେ କଟକ ରହିଛି। ତ କଟକରେ କ'ଣ ରହିଛି ଦେଖନ୍ତୁ, କଟକରେ ରହିଛି ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ରହିଛି। ତ ୟାକୁ କିଏ ତିଆରି ଥିଲେ? ଗଜପତି ପ୍ରତାପ ରୁଦ୍ର ହିଁ ତିଆରି ଥିଲେ। ଗଜପତି ପ୍ରତାପ ରୁଦ୍ର ହିଁ ତିଆରି ଥିଲେ। ତ ୟାକୁ ବି ଆପଣମାନେ ସବୁଦିନ ପାଇଁ ମନେ ରଖନ୍ତୁ। ତାପରେ ଦେଖିପାରୁଥିବେ ଏଥିରେ ରହିଛି ବାଲେଶ୍ୱର। ବାଲେଶ୍ୱର କେଉଁ ମନ୍ଦିର ଅଛି? ଏଥିରେ କ୍ଷୀରଚୋରା ମନ୍ଦିର ଅଛି, ଯେଉଁଟାକି ରେମୁଣାରେ ହିଁ ଅବସ୍ଥିତ। ରେମୁଣାଟି କେଉଁଠି? ବାଲେଶ୍ୱରରେ ଅବସ୍ଥିତ। ୟାକୁ କିଏ ତିଆରି ଥିଲେ? ତ ଏଇଟା ସେ ପ୍ରାଇଭେଟ୍ ମାନେ କିଛି ଲୋକ ହିଁ ୟାକୁ ମିଶିକି ତିଆରିଛନ୍ତି କ୍ଷୀରଚୋରା ମନ୍ଦିରକୁ, ଠିକ୍ ଅଛି। ବାଲେଶ୍ୱରରେ ହିଁ ଏଇଟା ଅବସ୍ଥିତ, ଯେଉଁଟାକି ରିସେଣ୍ଟଲି ହିଁ ହେଇଛି କିଛି ବର୍ଷ ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କାକଟପୁର କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କାକଟପୁରରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? ମା ମଙ୍ଗଳା ଏଇ ମନ୍ଦିରଟି ଅବସ୍ଥିତ କେଉଁଠି ନା କାକଟପୁରରେ। ତ ଦେଖନ୍ତୁ, ତାପରେ ଏଟାକୁ କେବେ ତିଆରି କରାଯାଇଥିଲା? କି 15th ସେଞ୍ଚୁରୀରେ, ମାନେ 1500 ମସିହାରେ ହିଁ ଏହାକୁ ତିଆରି କରାଯାଇଥିଲା। ନେକ୍ସଟ ରହିଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା କେଉଁଠି ଅବସ୍ଥିତ? ପୁରୀରେ ଅବସ୍ଥିତ। ତ ଏଇଟା କେବେ ତିଆରି କରାଯାଇଥିଲା? ଯେଉଁଟାକି 7th century ବା 700 ମସିହାରେ ଏହାକୁ ତିଆରି କରାଯାଇଥିଲା। ବହୁତ ପୁରୁଣା ମନ୍ଦିର ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଟାକି ପୁରୀରେ ଅବସ୍ଥିତ। ନେକ୍ସଟ ରହିଛି ଦେଖନ୍ତୁ ପଏଣ୍ଟ, ଯେଉଁଟାକି ରାଜାରାଣୀ ଟେମ୍ପଲ। ତ ଏଇଟା କେଉଁଠି ଅବସ୍ଥିତ? ବିବିଏସ୍ଆର୍ରେ ଅବସ୍ଥିତ, ବିବିଏସ୍ଆର୍। ତ ତାପରେ ଦେଖନ୍ତୁ, ଏଇ ଯେଉଁ ବିବିଏସ୍ଆର୍ ଏଇଟା ଅବସ୍ଥିତ, ତ ଏଇଟା କେବେ ତିଆରି କରାଯାଇଥିଲା? ଯେଉଁଟାକି 1000 ମସିହାରେ ହିଁ ଏହାକୁ ତିଆରି କରାଯାଇଥିଲା। ତ ଇଏ ବି ବହୁତ ପୁରୁଣା ମନ୍ଦିର, ରାଜାରାଣୀ ମନ୍ଦିର।
ତାପରେ ଅଛି ଏରେ ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର, ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ବି ସେଇ ବିବିଏସ୍ଆର୍ ଅବସ୍ଥିତ। ତାମାନେ ମୁକ୍ତେଶ୍ୱର, ରାଜାରାଣୀ ମନ୍ଦିର ଦୁଇଟି ଯାକ ମନ୍ଦିର କେଉଁଠି ଅବସ୍ଥିତ? ବିବିଏସ୍ଆର୍ ଅବସ୍ଥିତ। ତ ଏଇ ମୁକ୍ତେଶ୍ୱର ମନ୍ଦିରକୁ କିଏ ତିଆରି ଥିଲେ? ଯେଉଁଟାକି ଦେଖନ୍ତୁ ଯଯାତି ହିଁ ତିଆରି ଥିଲେ। ତ କେବେ ତିଆରି ଥିଲେ? ସେଇ ଦଶମ ଶତାବ୍ଦୀରେ ହିଁ ତିଆରି ହେଇଥିଲା, ମାନେ 1000 ମସିହାରେ ହିଁ ତିଆରି ହେଇଥିଲା ଏଇ ଦୁଇଟି ଯାକ ମନ୍ଦିର, ମୁକ୍ତେଶ୍ୱର ବି ରାଜାରାଣୀ ବି ବିବିଏସ୍ଆର୍ରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖାଯାଇଥାଏ? ଦେଖନ୍ତୁ, ଛଉ ନୃତ୍ୟ କେଉଁ ଜିଲ୍ଲାର ଫେମସ୍ ଡ୍ୟାନ୍ସ? ଦେଖନ୍ତୁ, ଏଇଟା ଯେଉଁଟାକି ମୟୂରଭଞ୍ଜରେ ହିଁ ଏହା ଫେମସ୍ ଡ୍ୟାନ୍ସ, ଠିକ୍ ଅଛି। ତ ଏଥିରେ ତାପରେ ରହିଛି ଦେଖନ୍ତୁ ସମ୍ବଲପୁର। ସମ୍ବଲପୁରର ଫେମସ୍ ଡ୍ୟାନ୍ସ କ'ଣ ରହିଛି? ଡାଲଖାଇ। ଡାଲଖାଇ ମାନେ ଏଇ ଡ୍ୟାନ୍ସ ଦେଖାଯାଇଥାଏ ସମ୍ବଲପୁରରେ। ତାର ପୁରୀରେ କ'ଣ ରହିଛି? ଯେମିତି ଚୈତ ଘୋଡ଼ା ରହିଛି, ତାପରେ ସାହି ଜାତ ବି ଡ୍ୟାନ୍ସ ଗୋଟେ ଦେଖାଯାଇଥାଏ, ତାପରେ ପାଇକ ଡ୍ୟାନ୍ସ ବି ଏଥିରେ ଦେଖାଯାଇଥାଏ। କେଉଁଠି? ପୁରୀରେ। ତାପରେ ଅଛି ଗଞ୍ଜାମ। ଗଞ୍ଜାମରେ କେଉଁ ଡ୍ୟାନ୍ସ ଦେଖାଯାଇଥାଏ? ଯେଉଁଟାକି ଦଣ୍ଡ ଡ୍ୟାନ୍ସ, ଦଣ୍ଡ ଗୋଟେ ଡ୍ୟାନ୍ସ ରହିଛି, ତ ଏଇ ଡ୍ୟାନ୍ସ ଦେଖାଯାଇଥାଏ ଗଞ୍ଜାମରେ। ତ ଏଥିରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ପ୍ଲିଜ୍ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ନିହାତି କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି? ଦେଖନ୍ତୁ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟଟି କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଚନ୍ଦକାରଣ୍ୟ। ତ ଏଇ ଖୋର୍ଦ୍ଧା ଜିଲ୍ଲାରେ ଆଉ କ'ଣ ରହିଛି? ଏଇ ଖୋର୍ଦ୍ଧା ଜିଲ୍ଲାରେ ଆଉ ରହିଛି ଯେଉଁଟାକି ନନ୍ଦନକାନନ ବି ଏଥିରେ ହିଁ ରହିଛି, ଠିକ୍ ଅଛି। ନନ୍ଦନକାନନ ଯେଉଁ ଜୁ ରହିଛି ବା ଚିଡ଼ିଆଖାନା ରହିଛି, ତ ଖୋର୍ଦ୍ଧା ଜିଲ୍ଲାରେ ହିଁ ସେଇଟା ଅବସ୍ଥିତ, ଯେଉଁଟାକି ଭୁବନେଶ୍ୱରରେ ଅଛି। ତାପରେ ଦେଖନ୍ତୁ, ୟା ପୂର୍ବରୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଦୁଇଟି ଅଭୟାରଣ୍ୟ ରହିଛି। ଗୋଟେ କ'ଣ ରହିଛି ଦେଖନ୍ତୁ, ଗୋଟେ ରହିଛି ଭିତରକନିକା। ଭିତରକନିକା ରହିଛି ଏଇ କେନ୍ଦ୍ରାପଡ଼ାରେ। ଆଉ ଗୋଟେ କ'ଣ ରହିଛି? ଆଉ ଗୋଟେ ରହିଛି ଗହିରମଥା। ଗହିରମଥା ଆପଣ ଜାଣିଛନ୍ତି କାହା ପାଇଁ ପ୍ରସିଦ୍ଧ? ଅଲିଭ ରିଡଲେ କଇଁଚ ପାଇଁ। ଅଲିଭ ରିଡଲେ କଇଁଚ ପାଇଁ, ଯେଉଁଟାକି ଗହିରମଥା। ତ ଇଏ ଆସିଥିଲା ଦେଖନ୍ତୁ, ଗହିରମଥାଟି ରିସେଣ୍ଟଲି ଆସିଥିଲା ବାଟାଲିୟନ ପାଇଁ। ବାଟାଲିୟନ ଏକ୍ଜାମ୍ ଯେଉଁ ଓଡ଼ିଶା ବାଟାଲିୟନ ଗଲା, ତ ସେଇଥିପାଇଁ ଆସିଥିଲା। ଗହିରମଥାଟି କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ? ଯେଉଁଟାକି କେନ୍ଦ୍ରାପଡ଼ାରେ ହିଁ ଅବସ୍ଥିତ। ନେକ୍ସଟ ପଏଣ୍ଟ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ କ'ଣ ରହିଛି? ଶିମିଳିପାଳ ରହିଛି, ଯେଉଁଟାକି ମାନେ ଏହା ବି ଗୋଟେ ଅଭୟାରଣ୍ୟ ଶିମିଳିପାଳ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ, ଏଇଟା ଯେଉଁଟାକି ଅନୁଗୁଳ ଜିଲ୍ଲାରେ ହିଁ ଅବସ୍ଥିତ ଟିକରପଡ଼ା। କ'ଣ ପାଇଁ? କୁମ୍ଭୀର ଅଭୟାରଣ୍ୟ ହେଲା ଟିକରପଡ଼ା। ତାପରେ ଦେଖନ୍ତୁ ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ କ'ଣ ରହିଛି? ପୁରୀ ଡିଷ୍ଟ୍ରିକ୍ଟ ରହିଛି ବାଲୁଖଣ୍ଡ। ବାଲୁଖଣ୍ଡ ତ ଏଠି କ'ଣ ଦେଖାଯାଆନ୍ତି? ଯେଉଁଟାକି ହରିଣ ଦେଖାଯାଆନ୍ତି, କୃଷ୍ଣ ସାଗର ହରିଣ ଏଠି ଦେଖାଯାଇଥାନ୍ତି। କେଉଁଠି? ପୁରୀରେ। ତାପରେ ରହିଛି ନୂଆପଡ଼ା। ନୂଆପଡ଼ାରେ ସୁନାବେଡ଼ା ନାମକ ଗୋଟେ ରହିଛି ଅଭୟାରଣ୍ୟ। ଏଥିରେ କ'ଣ ଦେଖାଯାଆନ୍ତି? ବାଘ, ଗୟଳ, ତାପରେ ସମ୍ବର ଦେଖାଯାଇଥାନ୍ତି। ତାପରେ ରହିଛି ଯେଉଁଟାକି ବାଲେଶ୍ୱର। ବାଲେଶ୍ୱରରେ କ'ଣ ଅଭୟାରଣ୍ୟ ରହିଛି? ଯେଉଁଟାକି କୁଲଡିହା। କୁଲଡିହା ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ହାତୀ ପାଇଁ, ଠିକ୍ ଅଛି। ତ ଇଏ ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ପାଇପାରିଲେ ଏଥିରେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସେୟାର ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତା ସହିତ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଇଏ ଥିଲା ପାର୍ଟ 5। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 4 ଆପଣ ଯଦି ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ତାର ଲିଙ୍କ୍ ବି ଆପଣମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.